ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ତୁମର ପ୍ରଥମ ଅଧ୍ୟାୟ ପୂର୍ବପାଠର ଆଲୋଚନାର 25 ନମ୍ବର ପର୍ଯ୍ୟନ୍ତ। ଆଜି 26 ନମ୍ବର ଠାରୁ ଆଲୋଚନା କରିବା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ BM6 math type କରିକି ସର୍ଚ୍ଚ କରିକି ଜଏନ୍ କରିପାରିବେ। ଆଉ ଆଲୋଚନାଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ତେବେ ଆରମ୍ଭ କରିବା। ପ୍ରଥମ 26 ନମ୍ବର ପ୍ରଶ୍ନଟି କ'ଣ ଅଛି? ଏ ପ୍ରଶ୍ନଟି କ'ଣ ଅଛି ପଢି ନେବା। ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଓ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ତାହେଲେ ଭାଇ ଭଉଣୀମାନେ, ଏଠି ଆମକୁ ସେ ଦେଇଦେଲା କ'ଣ ନା 2 ଟଙ୍କାକୁ 3ଟି ହିସାବରେ ସେ ସେଓ କିଣୁଛି, ମାନେ 3ଟା ସେଓର ମୂଲ୍ୟ ହଉଛି 2 ଟଙ୍କା, ନୁହେଁ କି? ଏଠି ଦେଲା ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ, ତା ମାନେ ଗୋଟିଏ ସେଓକୁ ସେ 1 ଟଙ୍କା ଲେଖାଏଁ ବିକିଛି। ଆଉ ଏଠି କଣ ଦେଲା? 20 ଟଙ୍କା ଲାଭ। ତାମାନେ ଯେତିକି ସେଉ ତ କେତେ ସଂଖ୍ୟା ଆମକୁ ସେ ପଚାରିଛି, ସେ କେତୋଟି ସେଉ କିଣିଥିଲା, ନୁହେଁ କି? ତାହେଲେ ସେ କହୁଛି ଯେତିକି ବି ସେଉ କିଣିଥିଲା ସେଥିରେ ସେ ତାର ବିକ୍ରି କଲା ପରେ 20 ଟଙ୍କା ଲାଭ ପାଇଛି। ତେବେ ଭାଇ ଭଉଣୀମାନେ, କେତୋଟି ସେଉ କିଣିଥିଲା ସେ ତ ପଚାରିଛି। ତେବେ ଆମେ କଣ କରିବା? ଏହାକୁ ଜାଣିବା ପାଇଁ କଣ କରିବା? 2 ଆଉ 3ର ଲସାଗୁ ନେବା। କାହିଁକି ଲସାଗୁ ନେବା? 2 ଟଙ୍କାକୁ 3ଟା ହିସାବରେ କିଣିଛି ମାନେ ତାମାନେ ସେ ନିଶ୍ଚିନ୍ତ ସେ କିଣିଥିବା ସେଓର ସଂଖ୍ୟା 2 ଆଉ 3ର ଗୁଣିତକ। ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଏଇଭଳି ପ୍ରଶ୍ନ। ତାହେଲେ ସେ କଥା କରିବା, 2 ଓ 3ର ଲସାଗୁ ସମାନ କେତେ ହବ? 2 ଆଉ 3 କ୍ରମିକ ସଂଖ୍ୟା, ତେଣୁ ସେମାନଙ୍କର ଗୁଣଫଳ ହଉଛି ଲସାଗୁ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ କଥା। ତାହେଲେ 2 3 6, ତାହେଲେ 2 ଆଉ 3ର ଲସାଗୁ କେତେ ହେଲା? 6। ତାହେଲେ ମନେକର ଆମେ ନେଇଯିବା ସେ 6ଟା ସେଉ କିଣିଥିଲା, ଠିକ ଅଛି। ମନେକର ସେ 6ଟି ସେଓ କିଣିଥିଲା, ତାହେଲେ 2 ଟଙ୍କାକୁ 3ଟି ହିସାବରେ କିଣିଛି, ତାହେଲେ 3ଟା ସେଓର ମୂଲ୍ୟ କେତେ ଟଙ୍କା? 2 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ ବା ଆକର୍ଡିଂ ଟୁ କୋଶ୍ଚିନ୍ 3ଟି ସେଓର କ୍ରୟ ମୂଲ୍ୟ, 3ଟି ସେଓର କ୍ରୟ ମୂଲ୍ୟ କେତେ ନା 2 ଟଙ୍କା। 2 ଟଙ୍କା। ତାହେଲେ ଆମେ ନେଇଛେ ମନେକର 6ଟି ସେଓ ସେ କିଣିଥିଲା, ତାହେଲେ 6ଟି ସେଓର କ୍ରୟ ମୂଲ୍ୟ କେତେ ହବ? ନା 3ଟି ସେଓର କ୍ରୟ ମୂଲ୍ୟ 2 ଟଙ୍କା, ତାହେଲେ 6ଟି ସେଓର କ୍ରୟ ମୂଲ୍ୟ, ତାହେଲେ ଏଠି ସେଓ ସଂଖ୍ୟା 2 ଗୁଣ ହେଲା, 3ରୁ 6 ହେଲା, ତାହେଲେ ଏଠି 2 ଟଙ୍କାର 2 ଗୁଣ ହବ। ତାହେଲେ 2 ଟଙ୍କାର 2 ଗୁଣ କେତେ ଟଙ୍କା ହବ? 4 ଟଙ୍କା। ତାହେଲେ 6ଟି ସେଓର କ୍ରୟ ମୂଲ୍ୟ ହଉଛି 4 ଟଙ୍କା। ପୁଣି ପ୍ରଶ୍ନ କଣ କହୁଛି? ଗୋଟିକୁ 1 ଟଙ୍କା ହିସାବରେ ସେ ବିକିଲା, ନାଇଁ କି? ତାହେଲେ ପୁନଶ୍ଚ ବା ପୁନଃ ଏକଟି ସେଓର ବିକ୍ରି ମୂଲ୍ୟ ସମାନ କେତେ ଟଙ୍କା? 1 ଟଙ୍କା। ଏକଟି ସେଓର ବିକ୍ରି ମୂଲ୍ୟ ହଉଛି 1 ଟଙ୍କା। ତାହେଲେ ସେ 6ଟା ସେଓ ଯୋଉ କିଣିଛି ତାକୁ ବିକିଛି, ତା ମାନେ 6ଟି ସେଓର ବିକ୍ରି ମୂଲ୍ୟ କେତେ ହବ ନା 1 ଟଙ୍କା ଗୁଣନ 6, ତାହେଲେ କେତେ ଟଙ୍କା? 6 ଟଙ୍କା। ତାହେଲେ ଯୋଉ ମନେକର ଆମେ ନେଇଥିଲେ 6ଟି ସେଓ ସେ କିଣିଥିଲା, 6ଟି ସେଓ କିଣିକି 6ଟି ସେଓ ବିକିବ, ତାହେଲେ 6ଟି ସେଓ କିଣିଲା, 6ଟି ସେଓ କେତେ ଟଙ୍କା ଦେଇ କିଣିଲା? 4 ଟଙ୍କା ଦେଇ କିଣିଲା। ତାପରେ ଏକଟିକୁ 1 ଟଙ୍କା ହିସାବରେ, ତାହେଲେ 6ଟି ସେଓକୁ ବିକିଦେଲା ସେ କେତେ ଟଙ୍କାରେ? 6 ଟଙ୍କାରେ। ତାହେଲେ ଲାଭ କେତେ ହେଲା? କେତେଟାରେ? 6ଟିରେ ଲାଭ, 6ଟି ସେଓରେ ଲାଭ ସମାନ କେତେ ନା 6 ଟଙ୍କା ଫେଡ଼ାଣ 4 ଟଙ୍କା ସମାନେ 2 ଟଙ୍କା। ତାହେଲେ 6ଟି ସେଓରେ ସେ 2 ଟଙ୍କା ଲାଭ କରୁଛି। କିନ୍ତୁ ପ୍ରଶ୍ନ କଣ କହୁଛି? ତାର 20 ଟଙ୍କା ଲାଭ ହେଲା। ସେ ଯୋଉ ମୋଟ ବିକ୍ରି କରିଛି ତାର 20 ଟଙ୍କା ଲାଭ ହେଇଛି। ତାହେଲେ ଏଠି ଆମେ କାଢିଲେ କଣ? 6ଟି ସେଓରେ ସେ ଲାଭ କରୁଛି 2 ଟଙ୍କା। ଅର୍ଥାତ୍ ଆଗ ଓଲଟେଇକି ଆମେ ଭାବିବା, ତାହେଲେ 2 ଟଙ୍କା ଲାଭ କରୁଛି 6ଟି ସେଓରେ।
ତାହେଲେ 20 ଟଙ୍କା ଲାଭ କରିବ କେତୋଟି ସେଓରେ? ଆମେ ସହଜରେ କାଢିପାରିବା, ନୁହେଁ କି? ତାହେଲେ ସେଇ କଥା ଲେଖିବା, 2 ଟଙ୍କା ଲାଭ କରେ 6ଟି ସେଓରେ। ପ୍ରଶ୍ନ ଅନୁସାରେ 20 ଟଙ୍କା ଲାଭ କରିବ ସେମାନେ କେତେଟା ସେଓରେ ନା 2 ଟଙ୍କା ଲାଭ କରୁଛି 6ଟି ସେଓରେ, ତାହେଲେ 20 ଟଙ୍କା ଲାଭ କରିବ। ତାହେଲେ ଟଙ୍କାର ପରିମାଣ ଏଠି କେତେ ଗୁଣ ହେଲା? 2ରୁ 20 ହେଲେ କେତେ ଗୁଣ? 10 ଗୁଣ। 2ର 10 ଗୁଣ 20। ତାହେଲେ ଏଠି ସେଓ ପରିମାଣ ମଧ୍ୟ 10 ଗୁଣ ହେଇଯିବ। ତାହେଲେ 6 ଗୁଣନ 10 ସମାନ 60ଟି ସେଓରେ। ତାହେଲେ ଅତଏବ ସେ 60ଟି ସେଓ କିଣିଥିଲା। ଠିକ ବୁଝିପାରିଲେ? ବର୍ତ୍ତମାନ ଭାଇ ଭଉଣୀମାନେ 27 ନମ୍ବର ପ୍ରଶ୍ନ ପଢିବା। 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ, କେଉଁ ଭାଗରେ କେତେ ସ୍ଥିର କର, ନୁହେଁ କି? ଏ ଭାଇ ଭଉଣୀମାନେ ଦେଖ, ଏଠି କିଛି ଚିତ୍ର କରିଦେଇଛି। ମାନେ ସେ କହିବା କଥା ତାକୁ 18 ମୋଟ ଅଛି 18 ଟଙ୍କା। 18 ଟଙ୍କା ଏମିତି ଆମେ ଦିଭାଗ କରିବା, ଗୋଟେ ପଟେ ରହିବ ଖାଲି କଣ କହିଲା ଯେତେ ଟଙ୍କା ରହିବ, ତାମାନେ ଯେତେ କଏନ ରହିବ 1 ଟଙ୍କିଆ ରହିବ। ମନେକର ଏପଟେ 1 ଟଙ୍କିଆ ସବୁ ରଖିଲି, ଏପଟେ ରଖିଲି 20 ପଇସା, ଏପଟେ ଲେଖୁଛି ଅନ୍ୟ ଭାଗରେ ସେତେ 20 ପଇସା ରହିବ। ତାମାନେ ଏପଟେ ଯେତେଟା 1 ଟଙ୍କିଆ ରହିବ ସେପଟେ ସେତେଟା 20 ପଇସା ରହିବ। ଏଠି ଲେଖିଲାନି କି ଯେତେ ସେତେ, ଆମେ ଯେତେ ସେତେର ମୂଲ୍ୟ ଅର୍ଥ ଜାଣିଛେ, ତାମାନେ କଣ ସମାନ। ତାମାନେ ଏପଟେ ଯେତେଟା ଟଙ୍କିକିଆ ମୁଦ୍ରା ରହିବ ସେପଟେ ସେତେଟା 20 ପଇସା ରହିବ। ତାହେଲେ ଭାଇ ଭଉଣୀମାନେ କଣ କହୁଛି ସେ ନା କେଉଁ ଭାଗରେ କେତେ ସ୍ଥିର କର, ଅର୍ଥାତ୍ କୋଉ ଭାଗରେ କେତେ ଟଙ୍କା ରହିବ। ଟଙ୍କିକିଆ ମୁଦ୍ରା ଯୋଉ ଅଛି ସେପଟେ କେତେ ଟଙ୍କା ରହିବ? 18 ଟଙ୍କା ରହିବ। ଆଉ ଯୋଉ ଗୋଟେ 20 ପଇସା ଖାଲି ମୁଦ୍ରା ରହିଛି ସେଥିରେ କେତେ ଟଙ୍କା ରହିବ? 18 ଟଙ୍କା ରହିବ। ତାହେଲେ ଯେହେତୁ କହିଛି ସମାନ ଭାଗ ରହିବ, ଆମେ ତ ଜାଣିନେ, ସେ ପଚାରିଛି ସେୟା କେଉଁ ଭାଗରେ କେତେ, ମାନେ କୋଉଥିରୁ କେତେ ଯଦି ଆମେ ଜାଣିଥିବା, ଟଙ୍କିକିଆ ମୁଦ୍ରାରୁ କେତେ ଜାଣିଗଲେ, କେତେଟା ଅଛି ଜାଣିଗଲେ ଆମେ ଜାଣିଯିବା ସେ କେତେ ଟଙ୍କା ଏପଟେ ରହିଲା। 20 ପଇସା କଏନରୁ କେତେଟା ଅଛି ଜାଣିଗଲେ ଆମେ ଜାଣିଯିବା ସେପଟ ଭାଗରେ 18 ଟଙ୍କାରୁ କେତେ ଟଙ୍କା ରହିଲା। ତାହେଲେ ଯେହେତୁ ଆମେ ଜାଣିନେ କୋଉ ଭାଗରେ କେତେ ଅଛି, କିନ୍ତୁ ଏତିକି ଆମେ ଜାଣିଛେ ଯେ ଉଭୟ ପଟେ ସମାନ ସଂଖ୍ୟକ ମୁଦ୍ରା ଅଛି, ଏପଟେ 1 ଟଙ୍କିଆ ଯେତେଟା ସେପଟେ 20 ପଇସା ମଧ୍ୟ ସେତେଟା। ତାହେଲେ ଆମେ ତାକୁ ଏକ ଗୁଣ ନେଇଯିବା ମନେକର। ତାହେଲେ ଏକ ଗୁଣ ସଂଖ୍ୟକ ଏପଟେ ଟଙ୍କିକିଆ ଯୋଉ ଅଛି ଏକ ଗୁଣଟା ଅଛି, ସେପଟେ 20 ପଇସା ଯୋଉ ଅଛି ସିଏ ମଧ୍ୟ ଏକ ଗୁଣଟା ଅଛି, ନାଇଁ କି? ସମାନ ସଂଖ୍ୟକ ଅଛି। ତାହେଲେ ସେ କଥା ନେଇଯିବା। ମନେକର ଉଭୟ ପାର୍ଶ୍ୱରେ ଏକ ଗୁଣ ସଂଖ୍ୟକ ମୁଦ୍ରା ରହିଛି। ତାହେଲେ ଏକ ଗୁଣ ସଂଖ୍ୟକ, ତାହେଲେ ଗୋଟେ ପଟେ ଖାଲି ଟଙ୍କିକିଆ 1 ଟଙ୍କିଆ କଏନ ଅଛି। ତାହେଲେ ଆମେ ଜାଣିଛେ 1 ଟଙ୍କା ସମାନେ କେତେ ପଇସା? 100 ପଇସା। ତାହେଲେ ଏକ ଗୁଣ ସଂଖ୍ୟକ 1 ଟଙ୍କିଆ ମୁଦ୍ରାର ପରିମାଣ କେତେ ହବ? ଏକ ଗୁଣଟି 1 ଟଙ୍କିଆ ମୁଦ୍ରା ସମାନେ ଏକ ଗୁଣ ଗୁଣନ 1 ଟଙ୍କା ବା 100 ପଇସା ହେଲେ କେତେ ହେଇଯିବ? ଏକ ଗୁଣକୁ 100ରେ ଗୁଣିଲେ 100 ଗୁଣ। ସେମିତି ଏକ ଗୁଣଟି ସେପଟେ ହେଇଛି କଣ 20 ପଇସା ସେମାନେ ଏପଟେ କେତେ ହେଇଯିବ? ଏକ ଗୁଣଟି 20 ପଇସା ହେଲେ ଏକ ଗୁଣ ଗୁଣନ 20 ସମାନ କେତେ? 20 ଗୁଣ, ନାଇଁ କି? ତାହେଲେ ଏପଟେ ଆମେ ଗୁଣ ହିସାବରେ ଜାଣିଗଲେ ଏକ ଗୁଣଟି 1 ଟଙ୍କିଆ ମୁଦ୍ରା ଅଛି ମାନେ ଏପଟେ 100 ଗୁଣ ପଇସା ଅଛି। ଆର ପଟେ ଏକ ଗୁଣ ସଂଖ୍ୟକ 20 ପଇସା ଅଛି ମାନେ 20, ତାହେଲେ କେତେ ଟଙ୍କା ଅଛି ନା 20 ଗୁଣ ଅଛି। ତାହେଲେ ସେ କହୁଛି କଣ ନା 18 ଟଙ୍କା, ସମୁଦାୟ ଟଙ୍କା ହଉଛି କେତେ ଟଙ୍କା? 18 ଟଙ୍କା। ତାହେଲେ ଗୁଣ ହିସାବରେ ଆମେ ଦିଟାକୁ ମିଶେଇଦବା, ତାହେଲେ 100 ଗୁଣ ଯୁକ୍ତ 20 ଗୁଣ, ତାହେଲେ ତାମାନେ ସେ କେତେ ହେଇଯିବ ନା 18 ଟଙ୍କା। ରିପ୍ଲାଏ that 100 ଗୁଣ 20 ଗୁଣ ମିଶେଇଲେ କେତେ ହେଲା? 120 ଗୁଣ। 120 ଗୁଣ ସମାନେ 18 ଟଙ୍କା ବା 1800 ପଇସା। ଯେତେବେଳେ ଏକ ଗୁଣ ସମାନ 1800 ବିଭକ୍ତ 120 ସମାନେ ଏଠୁ ଗୋଟେ ଶୂନ, ଲବର ଗୋଟେ ଶୂନ, ହର ଶୂନ ଗୋଟେ କଟିଗଲା। ତାପରେ 180କୁ 12 ହେଲେ 12 କେ 12, 18ରୁ 12 ଗଲେ 6, ରହିଲା ଶୂନ 60, 12 ପଞ୍ଚା 60। ତାହେଲେ ଏକ ଗୁଣ ସମାନ କେତେ? 15ଟି। ତାହେଲେ ଏକ ଗୁଣ ଯଦି 15 ହେଲା, ଏଟା 15ଟି ତ ନୁହଁ, 15 ପଇସା, କାହିଁକିନା ଏପଟେ ଆମେ ଗୁଣ ଲେଖୁଥିଲେ, ଏପଟେ ଆମେ ପଇସା ଲେଖୁଥିଲେ। ତାହେଲେ ଏକ ଗୁଣ ସମାନ କେତେ? 15 ପଇସା। ତାହେଲେ ଏକ ଟଙ୍କିଆ ମୁଦ୍ରାରୁ କେତେ ଟଙ୍କା ଅଛି? ଆମେ ଏକ ଟଙ୍କିଆ ମୁଦ୍ରା କାଢିଥିଲେ, ଏକ ଟଙ୍କିଆ ଏକ ଗୁଣଟି ଅଛି, ତାମାନେ କେତେ ଗୁଣ ହେଲା? 100 ଗୁଣ ହେଇଥିଲା। ତାହେଲେ ଏକ ଟଙ୍କିଆ ଯୋଉ ପଟେ ଅଛି ସେ କେତେ ଟଙ୍କା ହେଲା ନା 100 ଗୁଣ ସମାନ କେତେ ହେଇଯିବ? ଏକ ଗୁଣକୁ କେତେ? 15 ପଇସା। ତାହେଲେ 100 ଗୁଣକୁ 15 ପଇସା ଗୁଣନ 100 ସମାନ କେତେ ପଇସା? 1500 ପଇସା ବା 15, 1 ଟଙ୍କା 100 ପଇସା, 1500 ପଇସା, ତାହେଲେ କେତେ ଟଙ୍କା? 15 ଟଙ୍କା। ସେଇଭଳି ଅନ୍ୟପଟେ କେତେ ଥିଲା? 20 ଗୁଣ। ତାହେଲେ 20 ଗୁଣ ସମାନେ ଏକ ଗୁଣକୁ ହେଲା କେତେ? 15 ପଇସା। ତାହେଲେ 20 ଗୁଣକୁ 15 ପଇସା ଗୁଣନ 20 ସମାନେ 15 ଗୁଣେ 30, 300 ପଇସା ବା 3 ଟଙ୍କା। ଠିକ। ତାହେଲେ ଆମେ ଜାଣିଗଲେ ତାହେଲେ କେଉଁ ଭାଗରେ କେତେ ସ୍ଥିର କର ନା ଏକ ଟଙ୍କିଆ ପଟେ ରହିଲା 15 ଟଙ୍କା ଏବଂ 20 ପଇସା ଯୋଉ ପଟେ ଥିଲା ସେପଟେ ରହିଲା 3 ଟଙ୍କା। ତାହେଲେ 15 3 18 ହେଇଗଲା ମୋଟ, ନୁହେଁ କି? ବହୁତ ସମସ୍ତେ ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନଟି କଣ ରହିଛି? କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ତ ଭାଇ ଭଉଣୀମାନେ, ଆମେ ପ୍ରଥମ ଶ୍ରେଣୀରେ ଏମିତି ଗଣିତ କରିଛେ, କିନ୍ତୁ ସେତେବେଳେ ଦଶମିକ ବୋଧହୁଏ ନଥିଲା, କିନ୍ତୁ ଆମେ ଏଇଭଳି ସମାଧାନ କରିଛେ। ଆମେ ବିପରୀତ ମୁଖୀ ଭାବେ ସମାଧାନ କରିଛେ। ମନେ ପକେଇବା, ଆମେ ପଛପଟୁ କରି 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 ଲାଷ୍ଟକୁ କଣ ସେ ସଂଖ୍ୟାଟି ପାଖରେ ଆମେ ପହଞ୍ଚି ଯାଉଥିଲେ, ନୁହେଁ କି? ତାହେଲେ ଠିକ ସେଇଭଳି ଗଣିତଟି କରିବା। ତାହେଲେ ଦେଖିବା କଣ ଦେଇଛି। ତାହେଲେ ପଛଆଡ଼େ ଯିବା। ତାହେଲେ ବିୟୋଗ ଫଳ କେତେ ହଉଛି ନା 1.825, 1.825 ନାଇଁ, ବିୟୋଗ ଫଳ 1.825। 0.175 ବିୟୋଗ କଲେ, 0.175 ବିୟୋଗ କଲେ, ତାହେଲେ ବିୟୋଗଟା ପରିବର୍ତ୍ତନ ହେଇଯିବ ଯୋଗରେ। ତାହେଲେ ଆମେ ଯୋଗ କରିବା 0.175। ତାହେଲେ କେତେ ହଉଛି ଦେଖିବା। ଏଇଠି ରଫ କାର୍ଯ୍ୟ କରିଦେବା। 1.825, ତାପରେ ଦଶମିକ ତଳକୁ ଦଶମିକ ରଖିବା, 0.175। ତାହେଲେ ଯୋଗ କରିଦେଲେ କେତେ ହେଇଯିବ? 5 5 10, 0 ହେଲା 1, 7 2 9 1 10, 0 ହେଲା 1, 2 1 1 2 8 2 10, 0 ହେଲା 1, ଦଶମିକ ଦେଇଦେବା, ତାପରେ 1 1 2। ତାହେଲେ କେତେ ହେଇଗଲା ଆମର? 2 ହେଇଗଲା, ନାଇଁ କି? 2.000 ଯାହା 2 ସେ। ତାପରେ ପୁଣି ପଛୁଆ ଯିବା। କଣ କହିଛି? 10 ଦ୍ୱାରା ଗୁଣନ କରି, 10 ଦ୍ୱାରା ଗୁଣନ କରି, ତାହେଲେ ଗୁଣନଟାର ବିପରୀତ ହେଇଯିବ କଣ? ଏଟା ଭାଗ। ତାହେଲେ 2 ହରଣ 10 ବା ଏମିତି ଲେଖିପାରିବ 2 ବିଭକ୍ତ 10। ୟାକୁ ଦଶମିକ କରିଦେଲେ କେତେ ହବ? 2 ବିଭକ୍ତ 10କୁ ନା 0.2। କେମିତି ହେଲା ନା ଦୁଇର ହରରେ ଦୁଇ ଲବରେ ଅଛି, ହରରେ ଅଛି ଏକ ଶୂନ, ଗୋଟିଏ ଶୂନ ଅଛି, ଡାହାଣ ପଟୁ ଗୋଟେ ବିନ୍ଦୁ ଛାଡିକି ବାଁ ପଟକୁ ବିନ୍ଦୁ ଦବା। ତାହେଲେ କେତେ ହେଇଯିବ? 2 ଛାଡ଼ିଦେଲେ ଏକ ଦଶମିକ ଲାଗିଲା, 0.2। ତାପରେ ପୁଣି କଣ କହିଛି? ପୁଣି ପଛ ପଛ ଯିବା। 10 ଦ୍ୱାରା ଗୁଣନ କରି, ତାପରେ ଆସିଲା 0.5 ବିୟୋଗ କରି କହିଛି। ତାହେଲେ 0.5 ଯଦି ବିୟୋଗ କରି କହିଛି, ତାହେଲେ ବିୟୋଗର ବିପରୀତ ପ୍ରକ୍ରିୟା କଣ? ଯୋଗ। ତାହେଲେ 0.5 ଯୋଗ କରିବା କୋଉଥିରେ ନା ଏଇ 0.2ରେ। 0.2 ଯୁକ୍ତ 0.5, ତାହେଲେ 0.2 କୁ 0.5ରେ ଆମେ ଯୋଗ କରିବା, ତାହେଲେ 5 2 7, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, ନାଇଁ କି? ତାହେଲେ 0.7। ତାହେଲେ କେଉଁ ସଂଖ୍ୟା? ତାହେଲେ ଦଶମିକ ସଂଖ୍ୟାଟି କିଏ ସେ? 0.7। ଅତଏବ ସଂଖ୍ୟାଟି ଦଶମିକ 7 ବା ଏମିତି 0.7 ମଧ୍ୟ ଲେଖିପାରିବା। ଠିକ ଅଛି, ଭାବୁଛି ସମସ୍ତେ ବୁଝିପାରୁଥିବେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଭାଇ ଭଉଣୀମାନେ, ମୁଁ 29 30 ନମ୍ବର ଦୁଇଟା ଲେଖିଦେଇଛି। 29 ନମ୍ବର ପ୍ରଶ୍ନ କଣ ଅଛି? 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏ ହେଲା 39 ଓ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ ବହୁତ ଥର ଏ ଗଣିତ କରିସାରିଛେ। ଯଦି ମଧ୍ୟରେ ଥିବ ସଂଖ୍ୟା ଦୁଇଟି ବିୟୋଗ କରିକି ତାପରେ ବିୟୋଗ ଫଳରେ 1 କଣ କରିବା? ବିୟୋଗ କରିଦେବା। ଯଦି ପର୍ଯ୍ୟନ୍ତ ଦେଇଥିବ ତାହେଲେ ସଂଖ୍ୟା ଦୁଇଟିକୁ ବିୟୋଗ କରିକି ବିୟୋଗ ଫଳରେ 1 ଯୁକ୍ତ କରିଦେବା, ନାଇଁ କି? ଏ ପ୍ରକ୍ରିୟା ଆମେ ବହୁତ ଆଗରୁ ଜାଣିଛେ ଆଉ ଭଲସେ ଜାଣିଛେ। ତାହେଲେ କରିବା କେମିତି ହେଲା? ତାହେଲେ 52 ଓ 82 ମଧ୍ୟରେ ଥିବା ସଂଖ୍ୟା କେତେଟା? ସେମାନେ 82 ଫେଡ଼ାଣ 52 ଫେଡ଼ାଣ 1। ତାହେଲେ 82ରୁ 52 ଗଲେ 2ରୁ 2 ଗଲେ 0, 8ରୁ 5 ଗଲେ 3, ଆଉ ଫେଡ଼ାଣ 1 ସମାନ କେତେ? 29ଟି, ନାଇଁ କି? ତାହେଲେ 52 ଓ 82 ମଧ୍ୟରେ 29ଟି ସଂଖ୍ୟା ଅଛି। ସେମିତି ଏଠି କଣ କହିଲା? ପର୍ଯ୍ୟନ୍ତ କହିଛି, 39ରୁ 79 ପର୍ଯ୍ୟନ୍ତ। ତାହେଲେ କଣ କରିବା ନା 79 ଫେଡ଼ାଣ 39 ଯୁକ୍ତ 1। 79ରୁ 39 ଗଲେ 9ରୁ 9 ଗଲେ 0, 7ରୁ 3 ଗଲେ 4 ଯୁକ୍ତ 1, 40 1 41। ଅତଏବ 41ଟି ସଂଖ୍ୟା ଅଛି। କାହା କାହା ମଧ୍ୟରେ? 39ରୁ 79 ପର୍ଯ୍ୟନ୍ତ 41ଟି ସଂଖ୍ୟା ଅଛି। ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତଙ୍କୁ ଆଲୋଚନାଟି ଭଲ ଲାଗିଥିବ। ଯଦି ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ନିଜ ବନ୍ଧୁମାନଙ୍କ ସହିତ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ଅପଡେଟେଡ୍ ଭିଡ଼ିଓ ସମସ୍ତେ ପାଇପାରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।